କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ ଗିରଫ ପରେ ପୀଡ଼ିତା ଏବଂ ତାଙ୍କ ମା କହିଛନ୍ତି ନ୍ୟାୟ ମିଳିଛି। ନ୍ୟାୟାଳୟ ଉପରେ ଭରସା ଅଛି, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଭବିଷ୍ୟତରେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଛନ୍ତି ପୀଡ଼ିତାଙ୍କ ପରିବାର।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ ଗିରଫ ହେଲା ପରେ ଆସନ୍ତୁ ଜାଣିବା ପୀଡ଼ିତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ମାନ୍ୟବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆମର କିଛି କାର୍ଯ୍ୟାନୁଷ୍ଠାନ ନେଇଥିବାରୁ। ତ ମୋର ସମ୍ପୂର୍ଣ୍ଣ ପୋଲିସ ଏବଂ ମୋର ମାନ୍ୟବର କୋର୍ଟଙ୍କ ପାଖରେ ମୋର ଏତିକି ବିଶ୍ୱାସ ଅଛି କି ଆଜି ପର୍ଯ୍ୟନ୍ତ ବି ଥିଲା ଯେତିକି, ତ ଆଗକୁ ବି ଯାହା ବି ନେବେ ସେ ଉଚିତ ସତ୍ୟତାର ହିଁ ନିଷ୍ପତ୍ତି ନେବେ। ତ ମୋର ଭରସା ଅଛି, ତ ଆଗକୁ ମଧ୍ୟ ଭରସା ରହିଲା କି ଯେଉଁଟା ହିଁ ତଦନ୍ତ କରିବେ ତ ସଠିକ୍ ହିଁ କରିବେ। ତ ମୋର ତା ଛଡ଼ା ମୋର ବିଭିନ୍ନ ସମସ୍ତ ଗଣମାଧ୍ୟମ ଏବଂ ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ସାହାଯ୍ୟରେ ମୁଁ ଆଜି ମୋତେ ଗୋଟେ ନ୍ୟାୟ କିଛିଟା ନ୍ୟାୟ ମିଳିଛି, ତ ଆଗକୁ ବି ନ୍ୟାୟ ମିଳିବ। ମୁଁ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଉ ଗୋଟେ କଥା, ତା ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ସେ ତ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ପଛରେ କିଛି ଲୋକ ଅଛନ୍ତି, ସେମାନଙ୍କ ପ୍ରତି କିଛି ଜୀବନ ପ୍ରତି ବିପଦ ଫିପଦ ଥିବାର?
ବର୍ତ୍ତମାନ ତ ଏ ଯେଉଁ ଷ୍ଟେଜରେ ସେ ଯାଇଛନ୍ତି, ତ ରିସେଣ୍ଟ କଲେ କାଳେ ତାଙ୍କ ଉପରେ କିଛି ପ୍ରୋବ୍ଲେମ୍ ହେବ, ତ ନ କରିପାରନ୍ତି, ସେଇଟା ମୋତେ ଲାଗୁନି। ତ ଫ୍ୟୁଚରରେ ବି କୌଣସି ବି ସେ କରିପାରନ୍ତି, ମୋର ତାଙ୍କ ଉପରେ ଭରସା ନାହିଁ। କାରଣ ସେ ସେଇ ଟାଇପ୍ର ହିଁ ଲୋକ ସବୁ, ତାଙ୍କ ପାଖରେ man power, money power, motion power all are available. ତ ଫ୍ୟୁଚରରେ କିଛି ବି କରିପାରନ୍ତି, ତ ମୋର ଭରସା ହିଁ ନାହିଁ।
ଶୁଣୁଥିଲେ, ପୀଡ଼ିତା କହୁଥିଲେ ଯେହେତୁ ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିଛି ସତ, ଏଇଟା ପ୍ରକ୍ରିୟା ଆରମ୍ଭ ହୋଇଛି, ବିଚାର ବିଭାଗକୁ ମଧ୍ୟ ତାଙ୍କର ବିଶେଷ ଭରସା ଅଛି। ଆଉ ଗୋଟେ କଥା ଅଛି, ପରବର୍ତ୍ତୀ ସମୟରେ ତାଙ୍କର ଫ୍ୟୁଚରରେ ଜୀବନ ପ୍ରତି ବିପଦ ଥିବାର ଯାହା ଆଶଙ୍କା କରିଛନ୍ତି।
କୋର୍ଟ କଚେରୀରେ ବହୁତ ଦୌଡ଼ିଥିଲି, ତେଣୁକରି ମୋତେ ନ୍ୟାୟ ମିଳିନଥିଲା। ଏବେ ଯେଉଁ ନ୍ୟାୟଟି ମିଳିଲା, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ସେଥିରେ ଆଗକୁ ଯାହା ବି ସେ କରିବେ ତା ଦେହରେ ମୁଁ ସହମତି ଅଛି, କିନ୍ତୁ ନ୍ୟାୟଟା ହିଁ ନ୍ୟାୟ। ଆଉ ମୋର ଏତିକି ଯେ ଅନୁରୋଧ, କିନ୍ତୁ ଦୋଷୀକି ଦଣ୍ଡ ଠିକ୍ ମିଳୁ, ମୋତେ ଠିକ୍ ନ୍ୟାୟଟା ମିଳୁ।